ପୁଅ ପ୍ରଦୀପ ସାହୁଙ୍କ ପାଖରେ ଅଛୁ। ସାର୍, କ'ଣ କହିବେ ଆପଣ? ପ୍ରଦୀପ, ଆପଣ ବେଗୁନିଆବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦେବେ? ସମସ୍ତ ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନ୍, ହେଲ୍ଥ ପାଇଁ ସମସ୍ତ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଆପଣ ଆଉ କ'ଣ ପ୍ରତିଶ୍ରୁତି ଦେବେ ବେଗୁନିଆବାସୀଙ୍କ ପାଇଁ? ଆଉ ଅଲଗା କ'ଣ କରିବେ କି ଦେଖାଇବେ?
ବେଗୁନିଆ ବୋଲଗଡ଼ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବିକାଶର ଧାରାରେ ଲମ୍ବିକି ଅଛି। ସଦ୍ୟ ବେଗୁନିଆ ବୋଲଗଡ଼କୁ NAC ଘୋଷଣା କରାଯାଇଛି। ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ, ବେଗୁନିଆରେ କୋର୍ଟ, ଗୋଟେ ବିକାଶର ଲମ୍ବା ଫର୍ଦ୍ଦ ବେଗୁନିଆ ବୋଲଗଡ଼। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଗାମୀ ଦିନରେ କିଛି ଆଶା ଅଛି, ସ୍ୱପ୍ନ ଅଛି ବେଗୁନିଆ ବୋଲଗଡ଼ବାସୀଙ୍କର। ଜଳସେଚନର କିଭଳି ସୁବିଧା ହେବ, ଯାହାଦ୍ୱାରା କି ଚାଷ ଜମି ଉପରେ ଠିକ୍ ପାଣି ପହଞ୍ଚି ପାଇଲେ, ଚାଷୀ ଉପକୃତ ହେଲେ, ଚଷା ହସିଲେ ରାଜ୍ୟ ହସିବ। ଦ୍ୱିତୀୟ କଥା, ଦ୍ୱିତୀୟ ସ୍ୱପ୍ନଟି ଅଛି, ପ୍ରତିଶ୍ରୁତି ଦେଇଛି ମୁଁ ସମସ୍ତଙ୍କ ପାଖରେ, ଅପିଲ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବେଗୁନିଆ ବୋଲଗଡ଼କୁ ଏକ ଶିଳ୍ପ ସମୃଦ୍ଧିର ସହର ବନାଇବା ପାଇଁ ବଡ଼ ବଡ଼ କାରଖାନା ବେଗୁନିଆ ବୋଲଗଡ଼ରେ ପ୍ରତିଷ୍ଠା କରି ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ସ୍ୱପ୍ନ ରଖିଛି।
ନବୀନ ଗ୍ୟାରେଣ୍ଟି ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯାହା କୁହନ୍ତି ତାହା ହିଁ କରନ୍ତି, ସମୟ ଜାଣିଛନ୍ତି।
ଆଉ ବିଜେଡ଼ି ସୁନିଶ୍ଚିତ ଏଥର ଆପଣଙ୍କ ମୁହଁରୁ ଆମେ କ'ଣ କହିବୁ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ ସାରା ଓଡ଼ିଶାରେ। ବେଗୁନିଆ ବୋଲଗଡ଼ରେ ମାନେ ବହୁତ ସଫଳତା ପାଇବ, ଯାହା ବିଗତ ଦିନରେ ହେଇନଥିଲା ତା ଚଳିତ ନିର୍ବାଚନ ଦେଖିବାକୁ। 5T ଅଧ୍ୟକ୍ଷ, ଓଡ଼ିଶାର ନବନିର୍ମାତା, ମୁଖ୍ୟମନ୍ତ୍ରୀଙ୍କୁ ସଠିକ୍ ନିର୍ଦ୍ଦେଶନ ଦେଉଥିବା ଜଣେ ବ୍ୟକ୍ତି ହେଉଛନ୍ତି 5T ଅଧ୍ୟକ୍ଷ ସାର୍ ଭି.କେ. ପାଣ୍ଡିଆନ ମହୋଦୟ। ସେ ଯାହା ଯାହା କହିଛନ୍ତି ବେଗୁନିଆ ବୋଲଗଡ଼ରେ ତାହା ହେଇଛି। ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ଗିର୍ଜା ପର୍ଯ୍ୟନ୍ତ ସମସ୍ତଙ୍କର ବିକାଶ ହେଇଛି। ଗୋଟେ ଏଭଳି ପରିବର୍ତ୍ତନ ଆସିଛି ବେଗୁନିଆ ବୋଲଗଡ଼ରେ। ମୋ ବେଗୁନିଆ ବୋଲଗଡ଼ ମାଟିର ସମସ୍ତ ମା ଭଉଣୀମାନଙ୍କୁ ନିବେଦନ କରିବି, ଦୀର୍ଘ 29 ବର୍ଷ ପରେ ବେଗୁନିଆ ବୋଲଗଡ଼ ମାଟିର ଜଣେ ସନ୍ତାନ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛି। ସେମାନେ ତାଙ୍କ ମାଟିର ପୁଅ, ମାଟିର ଭାଇକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିବି ଆପଣ ମାଧ୍ୟମରେ।